ଖଇରାବାଦ ସେବା ସଂଗଠନର କାହ୍ନୁଚରଣ ଜେନାଙ୍କ କିଛି ଅଭୁଲା କଥା। ଯାଜପୁର ଜିଲ୍ଲା ଖଇରାବାଦ ମଙ୍ଗଳପୁରର କାହ୍ନୁଚରଣ ଜେନା ସମାଜ ସେବାରେ ସବୁବେଳେ ଲିପ୍ତ ରୁହନ୍ତି। କାହ୍ନୁଚରଣ ସତ୍ୟ ପରାୟଣତା, ପରୋପକାରୀ ମଣିଷଟିଏ। ଦୁଃଖୀ ଦରିଦ୍ରକୁ ଦେଖିଲେ ତାଙ୍କ ଦୁଃଖରେ ସେ ନିଜେ ମ୍ରିୟମାଣ ହୋଇଯାଆନ୍ତି। ଗୋଟିଏ ବ୍ୟକ୍ତିର ମେଡିକାଲ କେସ୍ ହୋଇଥିବା କଥା ଶୁଣିଲେ ସେ ସାଙ୍ଗେ ସାଙ୍ଗେ ଯେଉଁଠି ଥିଲେ ବି ଦୌଡ଼ି ଯାଆନ୍ତି କିଛି ସାହାଯ୍ୟ କରିବାର ମନୋବୃତ୍ତି ନେଇକି। ସମାଜ ପାଇଁ କିଛି କରିବା ପାଇଁ ତାଙ୍କର ବହୁତ ଇଚ୍ଛା, କିନ୍ତୁ ପାଖରେ ଆବଶ୍ୟକ ମୁତାବକ ସେତେ ସମ୍ବଳ ନଥାଏ। ତଥାପି ସେ ହାର ମାନି ନାହାନ୍ତି। ଖରା, ବର୍ଷା, ଶୀତକୁ ଖାତିର ନ କରି ସେ ବାହାରି ଯାଆନ୍ତି ସମାଜ ସେବା କାର୍ଯ୍ୟରେ। ତାଙ୍କର ଏହି ମନୋବୃତ୍ତି ନେଇ ଏକ ସଂଗଠନ ଗଢ଼ିଲେ, ଯାହା ସଂଗଠନର ନାମ ରଖିଲେ ଖଇରାବାଦ ସେବା ସଂଗଠନ, ଯାହାର ସମ୍ପାଦକ କାହ୍ନୁଚରଣ ଜେନା ଥିବାବେଳେ ଉପଦେଷ୍ଟା ମହେନ୍ଦ୍ର କୁମାର, ସହକର୍ମୀ ବିକାଶ ପୃଷ୍ଟି, ଚିନ୍ତାମଣି ମହାପାତ୍ର ଜେନା, ରମେଶ ଚନ୍ଦ୍ର ଜେନା, ଛବିରାଣୀ ସିଂ ସମେତ ଆହୁରି ଅନେକ ସଦସ୍ୟ ଯୋଡ଼ି ହୋଇ ଏହି ସଂଗଠନକୁ ଆଗକୁ ବଢ଼ାଇଥିଲେ। କରୋନା ମହାମାରୀ ବେଳେ ସମସ୍ତେ ଘରେ ରହୁଥିବା ବେଳେ ଏହି ସଂଗଠନ ବାହାରିଥିଲା ସେବା କାର୍ଯ୍ୟରେ। ତେବେ ଏହି ସଂଗଠନର ବୃକ୍ଷରୋପଣ, ସଫେଇ କାର୍ଯ୍ୟକ୍ରମ ଏଭଳି ଅନେକ ଭଲ ଭଲ କାର୍ଯ୍ୟ କରି ସବୁଆଡ଼େ ପ୍ରଶଂସା ପାତ୍ର ପାଲଟିଛନ୍ତି। ତେବେ ଆଗକୁ ଆହୁରି ନୂଆ ଆଶା ଏବଂ ନୂଆ କିଛି ଚିନ୍ତାଧାରାକୁ ନେଇ ଏ ସଂଗଠନକୁ ଆଗକୁ ନେବେ ବୋଲି ସେମାନେ ଅଣ୍ଟା ଭିଡ଼ିଛନ୍ତି। Bureau report, news.